ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପୁଣି ଥରେ ଜୁନାଗଡ଼ର ବିଜୁ ଜନତା ଦଳର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିଛି। ଏ ଅଡୁଆ ଏଇଥିପାଇଁ ବଢ଼ିଛି ଯେ ତାଙ୍କ ସମର୍ଥକଙ୍କୁ ବା ତାଙ୍କ କର୍ମୀଙ୍କୁ ସେ ନିଜେ ବିଧାୟକ ହୋଇ ତାଙ୍କ କ୍ୟାପଚରରେ ରଖିପାରୁନାହାନ୍ତି। ଅର୍ଥାତ୍ କର୍ମୀମାନଙ୍କୁ ଏକଥା କୁହାଯାଉଛି ଯେ ଯେଉଁ ବ୍ୟକ୍ତିମାନେ ମୋ ଉପରେ ଅପବ୍ୟବହାର କରିବେ ବା ମୋ ଉପରେ ପ୍ରଶ୍ନଚିହ୍ନ ଉଠାଇବେ, ତାହେଲେ ତାଙ୍କୁ ସେଭଳି ହିସାବରେ ଉଚିତ ଜବାବ ଦେବ। ଇଏ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରୁ ନିଶ୍ଚିତ ଭାବରେ ଇଏ ବାର୍ତ୍ତା ଯାଇଛି ଏବଂ ଯେଉଁଥିପାଇଁ ତାଙ୍କ କର୍ମୀମାନେ ଆଦିବାସୀ ବିସ୍ଥାପିତଙ୍କୁ ସେଭଳି ବ୍ୟବହାର କରିଛନ୍ତି। ଇଏ ପୁରା ଘଟଣା ଉପରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛି ସାରାଂଶ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। 6 ତାରିଖ ଦିନ ଗୋଲାମୁଣ୍ଡା ବ୍ଲକରେ ଗୋଟେ ସମୀକ୍ଷା ବୈଠକ ଚାଲିଥିଲା ଏବଂ ସେହି ସମୀକ୍ଷା ବୈଠକରେ ଯିଏ ରହିଛନ୍ତି ବିଧାୟକ ଆସିଲେ ଏବଂ ବିଧାୟକଙ୍କ ଉପସ୍ଥିତିରେ କିଛି ବିସ୍ଥାପିତ ଆଦିବାସୀମାନେ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶ୍ନ କଲେ, କାହିଁକିନା ଅନେକ ପ୍ରତିଶ୍ରୁତି ସେ ଦେଇଥିଲେ ନିର୍ବାଚନ ସମୟରେ ଏବଂ ସେ ବିଧାୟକଙ୍କୁ ଇଏ ଆଦିବାସୀମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି ଏବଂ ବିଧାୟକ ଘାଇଲା ହେଇଛନ୍ତି, ବିଧାୟକଙ୍କ ପାଖରେ କୌଣସି ଉତ୍ତର ନାହିଁ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଏବଂ ସେ କେଉଁଠି ନା କେଉଁଠି ଟିକେ ଲଜ୍ଜାହୀନ ମନେ କରିଛନ୍ତି ଏବଂ ସେଠାରୁ ସେ ଚାଲି ଯାଇଛନ୍ତି। କିନ୍ତୁ ଇଏ ଚାଲିଗଲା ଭିତରେ ତାଙ୍କ ସହିତ ଯେଉଁ ଆସିଥିଲେ ବିଜୁ ଜନତା ଦଳର କର୍ମୀମାନେ, ଇଏ ଆଦିବାସୀ ବିସ୍ଥାପିତଙ୍କୁ ଅପବ୍ୟବହାର କରିଛନ୍ତି, ନାଲିଆଖି ଦେଖାଇଛନ୍ତି ଏବଂ ହୀନଚକ୍ଷୁରେ ଦେଖାଇଛନ୍ତି। ଏ ପ୍ରସଙ୍ଗ ଅତି ସମ୍ବେଦନଶୀଳ ହେଇଥିଲା ଏବଂ ଏ ବାବଦରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଆଜି ଏ ବିସ୍ଥାପିତ ମାନେ ମଧ୍ୟ, ଏ ଆଦିବାସୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କ ଉଦ୍ଦେଶ୍ୟରେ, କାହିଁକିନା ମୋହନ ଚରଣ ମାଝୀ ହେଉଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ ଏବଂ ଯେଉଁଥିପାଇଁ ଇଏ ଅଡୁଆ ବଢ଼ି ପରିସ୍ଥିତି ଟିକିଏ ଉପୁଜିଛି ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ। ବିଧାୟକଙ୍କ ସମର୍ଥକ ଆଦିବାସୀଙ୍କୁ କରିଥିଲେ ଅପବ୍ୟବହାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଦିବାସୀମାନେ ଗୋଟେ ପତ୍ର ଲେଖିଛନ୍ତି। ଗୋଲାମୁଣ୍ଡା ସମୀକ୍ଷା ବୈଠକରେ ହୋଇଥିଲା ହଲ୍ଲାବୋଲ ଏବଂ ହଲ୍ଲାବୋଲ ଯେତେବେଳେ ହେଇଥିଲା, ନିଜ ସମର୍ଥକଙ୍କୁ ଲଗାମ ଲଗେଇ ପାରୁନାହାନ୍ତି କି ଜୁନାଗଡ଼ର ବିଜୁ ଜନତା ଦଳର ବିଧାୟକ? ଯିଏ ଲୋକ ଯିଏ ଭୋଟ ଦେଲେ, ଯେଉଁ ଲୋକମାନେ ଭୋଟ ତାଙ୍କୁ ଦେଲେ, ସେମାନେ କ'ଣ ପ୍ରଶ୍ନ ପଚାରି ପାରିବେ ନାହିଁ କି? ଏବଂ ନିଜ ବିଧାୟକଙ୍କୁ ପ୍ରତିଶ୍ରୁତିର କାରଣ କ'ଣ ଭୋଟର ମାଗିପାରିବେ ନାହିଁ କି? ଇଏ କ'ଣ ଭୁଲ ଥିଲା କି? ଏବଂ ଇଏ ବିଧାୟକ ମହୋଦୟ କାହିଁକି ତାଙ୍କ କର୍ମୀଙ୍କୁ ଟିକେ ଲଗାମରେ ରହିବା ପାଇଁ କହୁନାହାନ୍ତି? ଆଦିବାସୀଙ୍କ କଥା କହିଲେ ବିଧାୟକ ଟିକେ ଦୂରେଇ ଯାଉଛନ୍ତି ଏବଂ ସେଇଥିପାଇଁ କୁହାଯାଉଛି ଯେ ଅଡୁଆରେ ବିଜୁ ଜନତା ଦଳର ବିଧାୟକ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଇଏ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। କ୍ଷମା ମାଗନ୍ତୁ ବିଧାୟକ, କ୍ଷମା ମାଗନ୍ତୁ ବୋଲି ଇଏ ଆଦିବାସୀମାନେ, ବିସ୍ଥାପିତ ଆଦିବାସୀମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ସେମାନେ ପଠାଇଛନ୍ତି। ତାଙ୍କର ଅଭିଯୋଗ କ'ଣ, କାହିଁକି ଏଭଳି ପ୍ରସଙ୍ଗ ସାମ୍ନାକୁ ଆସିଲା, ସେ ବାବଦରେ ତ ଆଲୋଚନା କରିବା। କିନ୍ତୁ ଜଣେ ବିଧାୟକଙ୍କ କଥା କାହିଁକି ତାଙ୍କ ସମର୍ଥକମାନେ ମାନିବେ ନାହିଁ? ଯିଏ ଭୋଟ ଦେଇଛି, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି, ଯେଉଁ ମଉସା ମାଉସୀମାନେ ଭୋଟ ଦେଇଛନ୍ତି, ସେମାନେ କ'ଣ ବିଧାୟକଙ୍କୁ ପ୍ରଶ୍ନ ପଚାରି ପାରିବେ ନାହିଁ ଯେ ଆମ ଜମି କାହିଁକି ଗଲା, ଯିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି କାହିଁକି ପୂରଣ କରିପାରିଲ ନାହିଁ? ଏ ଅଭିଯୋଗ ସେମାନେ କରିପାରିବେ ନାହିଁ ନିଜ ବିଧାୟକଙ୍କ ସମ୍ମୁଖରେ? ଏ ଦୃଶ୍ୟ ଅତି ବୟାନ କରୁଛି। ଏ ଦୃଶ୍ୟ ଯେଉଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି 6 ତାରିଖର ଦୃଶ୍ୟ। ଗୋଲାମୁଣ୍ଡା ବ୍ଲକ ଅଫିସର ଇଏ ହେଉଛି ଦୃଶ୍ୟ। ବିଧାୟକ ଉପସ୍ଥିତ ରହିଛନ୍ତି, ବିଧାୟକଙ୍କର ପାଟି ବନ୍ଦ, ବିଧାୟକ କୌଣସି ଉତ୍ତର ଦେଇପାରୁନାହାନ୍ତି। କେବଳ ହଁ ହଁ ମୁଣ୍ଡ ଟୁଙ୍ଗାରିବା ଛଡ଼ା ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ କିଛି ହିଁ ନାହିଁ କହିଲେ ହୁଏତ ଭୁଲ ହେବ ନାହିଁ। ଆଜି ଅଭିଯୋଗ କରାଯାଇଛି ଯେ ଆମକୁ କାହିଁକି ଏଭଳି ଅପଶବ୍ଦ କରାଯାଇଛି। ଏବଂ ଯେତେବେଳେ ଆଜି ଜିଲ୍ଲାପାଳ ଅଫିସକୁ ଏ ଆଦିବାସୀମାନେ ଯାଇଥିଲେ, ଯେଉଁ ଭାଇ ଭଉଣୀମାନେ ଯାଇଥିଲେ, ତାଙ୍କର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଇଏ ଦୃଶ୍ୟ ହେଉଛି ଏଇଆ ଯେ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ସେଠାରୁ ଛାଡ଼ିକି ଚାଲି ଯାଇଥିଲେ, ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ନେଇଯାଇଥିଲେ ଏବଂ ବାହାରୁ ମଧ୍ୟ ଶୁଣାଯାଇଥିଲା ଯେ ମମିତା ମେହେର ପ୍ରସଙ୍ଗ ମଧ୍ୟ ସେଠି ଉଠିଥିଲା। ଦିବ୍ୟଶଙ୍କର ମିଶ୍ର କାହିଁକି ଉତ୍ତର ଦେଇପାରୁନାହାନ୍ତି ବୋଲି କହିଥିଲେ। ଆଉ ଗୋଟେ ଦୃଶ୍ୟ ଆଜିର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ।
ଯେଉଁ ଭାଇ ଭଉଣୀମାନେ ଜିଲ୍ଲାପାଳ ଅଫିସକୁ ଯାଉଛନ୍ତି, ଜିଲ୍ଲାପାଳ ଅଫିସକୁ ଦାବିପତ୍ର ପ୍ରଦାନ କରୁଛନ୍ତି ଏବଂ ସେମାନେ ଏକଥା ଉଲ୍ଲେଖ କରିଛନ୍ତି ଚିଠିରେ ଯେ ନ୍ୟାୟ ତ ମିଳିବ, କିନ୍ତୁ ଦିବ୍ୟଶଙ୍କର ମିଶ୍ର କ୍ଷମା ମାଗନ୍ତୁ। ମୋ ସହଯୋଗୀଙ୍କୁ କହିବି ସେ ଭିଜୁଆଲ ଚଲାଇବା ପାଇଁ। ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସେ ଥିଲା ଯେ ବଡ଼ କଥା ହେଉଛି ଯେ ସେମାନେ ଚାଲି ଚାଲି ଯାଉଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଏବଂ ଜିଲ୍ଲାପାଳ, ଇଏ ଦୃଶ୍ୟ ଦେଖନ୍ତୁ, ଇଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏଇଠୁ ଇଏ ଯାଇଛନ୍ତି, ମହିଳାମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ଇଏ ଆଦିବାସୀ ବିସ୍ଥାପିତମାନେ ଅଛନ୍ତି। ସେମାନଙ୍କର ଗୋଟିଏ କଥା ଯେ କାହିଁକି ଏଭଳି ଅପଶବ୍ଦ ବ୍ୟବହାର କରାଗଲା ଆମମାନଙ୍କୁ, ଆମେ କ'ଣ ଭୁଲ କରିଥିଲୁ, ଆମେ ଜମି ଦେଇ ବିସ୍ଥାପିତ ହୋଇଛୁ, ଆମେ ଆମ ଅଧିକାର କ'ଣ ଶୁଣିବା ପାଇଁ ବିଧାୟକ ନାହାନ୍ତି କି? ବିଧାୟକ ଆମ କଥା ଶୁଣିବେ ନାହିଁ? ତାଙ୍କ କର୍ମୀମାନେ କାହିଁକି ଆମକୁ ଅପବ୍ୟବହାର କଲେ? ନିଶ୍ଚିତ ଭାବରେ ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଆପଣମାନେ ଜାଣିଛନ୍ତି ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ର ହରଡ଼ ଘଣାରେ ପଡ଼ିଲେ ଏବଂ ସେତେବେଳର ବିଜୁ ଜନତା ଦଳର ସରକାର ତାଙ୍କୁ ସୁରକ୍ଷା ଦେଲେ। କିନ୍ତୁ ଏବେ ସମୟ କାଳ ପାତ୍ର ପରିବର୍ତ୍ତନ ହେଇଛି, କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଭାବଭଙ୍ଗୀ ଏବଂ ତାଙ୍କ କର୍ମୀଙ୍କ ମନୋଭାବ ବୋଧେ ବଦଳି ନାହିଁ। କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆମେ ତ ଗଲା ପତରା ଗୁଜୁର ଆମର କାଇନ୍ ଦାଦି ପୁରସାରନୁ କେଟା ଯେ ଖୁବ ବର୍ଷ ହେଇଗଲା ନା ଆମର ହେଲା ନା କମି ଧମି ଖୋଉଥିନୁ, ସେଟାକେ ତ ସେମାନେ ଇ କଲେ, ବାଡ଼ା ଫାଡ଼ା ଦେଲେ ଆର୍ ଆମକେ ବାହାର କରିଦେଲେ।
ଶୁଣି ନିଅନ୍ତୁ।
ଆର୍ ବୋଇଲେ କି ଆମକେ ଦେମୁ, ତମକେ ଜମିନ ଦେମୁ, ଇଟା ପାର୍ ବନୁଛେ ଯେ ଇନେ ନେଲେ ଚାକିରି ଲଗାମୁ ବୋଇଲେ, ଚାକିରି ବି ନେଇ, ଜମିନ ବି ନେଇ, କିଛି ବି ନେଇ। ଦିବ୍ୟଶଙ୍କର ହେନ୍ତି ବୋଇଲେ ଆର୍ ଆମକେ କହିକିନା କିନି ଏଜ୍ ଏଜ୍ କେଲ୍ କେଲ୍ କରି କରି କହୁଛେ। ହେଥିର୍ ଲାଗି ଆମେ ନେଇ ଯୋଉ ଡାଇରେକ୍ଟ ଇଟା କଲେକ୍ଟର ଆଜ୍ଞାକେ ଭେଟମୁ ବୋଇଲର ଆଇଲୁ। ଆମେ ଜମିନ ଦରକାର।
ଏଟା କଲେକ୍ଟର ଆଜ୍ଞା ପାଖକେ ଆଇଥିନୁ ଭେଟମୁ ବୋଲି। ଆଜ୍ଞା ଭେଟି ନି ପାରିନୁ। ଆମ ପତରା ଗୁଚର କନ୍ ଥିଲା କମଉଥିନୁ, ସେ ପତରା ଗୁଚରକେ ଦିବ୍ୟଶଙ୍କର ମିଶ୍ର ବାଡ଼ା ଦେଇଛେ, ପାର୍ ବନବା ବୋଲଛେ। ସେ ପାର୍ ବନୁଛେ ଯେ ପାର୍ ଭିତରେ ନା ଆମକେ ଜମିନ ବଦଲା ଜମିନ ଦେ ନି ହେଲେ କି ଆମକେ ଯେନ୍ତା ପୁନି ଚେଷ୍ଟା କର ବଲବାକ୍ ପୁନି ସେ କଥା ନାଇଁ ବୁଝୁଛେ। ହେଥିର୍ ଲାଗି କଲେକ୍ଟର ଆଜ୍ଞା ଲଗେ ବୁଝବା ଲାଗି ଆଇଥିନୁ। କେନ୍ତା କରି ନେଲେ କି?
ଦୁଇ ଜଣ ମାଉସୀଙ୍କର ପ୍ରତିକ୍ରିୟା। ଇଏ ମାଉସୀଙ୍କର କହିବା ଅନୁସାରେ ଯେ ଦିବ୍ୟଶଙ୍କର ମିଶ୍ର ଯଦି ରାଜ୍ୟ ସରକାର କିଛି ପ୍ରୋଜେକ୍ଟ ସେଠି ହେବ ଏବଂ ବିକାଶ କଥା ଯେଠି କୁହାଯିବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସ୍ୱାଗତଯୋଗ୍ୟ ପଦକ୍ଷେପ ନାଁରେ ଇଏ ଭାଇ ଭଉଣୀମାନଙ୍କର, ଇଏ ମଉସା ମାଉସୀଙ୍କର କଥାକୁ ଦିବ୍ୟଶଙ୍କର ଶୁଣିବେ ନାହିଁ, ତାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଅର୍ଥାତ୍ ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ। ତାଙ୍କୁ ଯଦି ବିସ୍ଥାପିତ କରିଛନ୍ତି, ତାଙ୍କର ସମସ୍ତ କଥା ଶୁଣିବା ବିଧାୟକଙ୍କର କାର୍ଯ୍ୟ। କେମିତି ସେଠି ଜବ୍ କରିପାରିବେ, ଚାକିରି କରିପାରିବେ ଏବଂ ତା ସହିତ କେମିତି ତାଙ୍କୁ ଥଇଥାନ କରାଯାଇପାରିବ, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଯେତେବେଳେ ଯାଉଛନ୍ତି ଅଭିଯୋଗ ପ୍ରକୋଷ୍ଠଙ୍କୁ, ସମୀକ୍ଷା ବୈଠକକୁ ଯେତେବେଳେ ଇଏ ଭାଇ ଭଉଣୀମାନେ ଆଦିବାସୀମାନେ ଯାଉଛନ୍ତି, ତାଙ୍କ କଥା ନ ଶୁଣିବା ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିନୋଦ ବିହାରୀ ଯୋଡ଼ି ହୋଇଛନ୍ତି ଏବଂ ଯିଏ ସବୁ ହରେଇ ଦେଇ ସାରିଛନ୍ତି ଆଦିବାସୀ ବିସ୍ଥାପିତ। ବିନୋଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣଙ୍କଠାରେ ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବି। ଜୁନାଗଡ଼ବାସୀ ଜାଣିବା ଆବଶ୍ୟକତା ରହିଛି, କଳାହାଣ୍ଡିବାସୀ ଜାଣିବା ଆବଶ୍ୟକତା ରହିଛି, ଇଏ ଆଦିବାସୀଙ୍କର ପ୍ରସଙ୍ଗ, ଇଏ ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ବିସ୍ତୃତ ଭାବରେ କୁହନ୍ତୁ ଯେ ପ୍ରକୃତରେ ଘଟଣା କ'ଣ, କାହିଁକି ଆପଣଙ୍କର ଜମି ନିଆଗଲା, ସେଠି କ'ଣ ହେବ ଏବଂ ଯେଉଁ 6 ତାରିଖ କଥା ସାମ୍ନାକୁ ଆସିଥିଲା ସେଠି ପ୍ରକୃତରେ କ'ଣ ଘଟିଲା। ବିନୋଦ ବାବୁ କୁହନ୍ତୁ।
ସାର୍ ନମସ୍କାର, ମୁଇଁ ବିନୋଦ ବିହାରୀ ଗୋଲାମୁଣ୍ଡାରୁ କହୁଛେ।
ଆଜ୍ଞା କୁହନ୍ତୁ।
ମୋର ପୂର୍ବପୁରୁଷରୁ ଯେନ୍ ଜମିନଟାକେ ଆମେ କମି କରି ଖାଉଥିଲୁ, ପରିବାର ବଞ୍ଚୁଥିଲୁ, ଆମେ ପରିବାର ସେ ଜମିନ ଥିଲା ବୋଲି କରି ଦେଶ ପରଦେଶ ଆମେ କମି ଖାଇବା ଲାଗି ନେଇଯାଉଥି।
ହଁ
ସେନ ଆମ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର MLA ସେ କହିଲେ ଯେ ଇନ ପାର୍କ ବନବା ଆଉ ଆପଣ ମାନକେ ସବକେ ଚାକିରି ମିଲବା, ଆରୁ ଚାକିରି ମିଲଲେ ଆପଣକେ କିଛି ଅସୁବିଧା ନାହିଁ, ସବୁ ଲୋକ ଇନ ଯେନ୍ଟା ଧାନ କମୁଥିଲ ସେ ଭଳିଆ ଦୁଇ ପଇସା ପାଇଲେ ବି ତମେ ବଞ୍ଚି ପାରବ, ରୋଜଗାର କରିପାରବ ବୋଲିକରି ଆମକେ ସେ କହିଲେ। କିନ୍ତୁ ଆମକେ ଚାକିରି ବି ନାଇଁ ମିଲି ଆରୁ ଆମର ଜମିନ ବି ନାଇଁ ମିଲି, ଆରୁ ଆମେ ଏବେ ଆମର ପରିବାର ପୋଷବା ଲାଗି ଆମେ ବାହାରକେ କମି ଖାଇବା ଲାଗି ଯାଉଛୁ। ଆମର ସେଇ ହିସାବରେ ଆମର ପିଲା ଛୁଆ ନା ଗାଁରେ ରହିପାରୁଛନ୍, ପଢି ନେଇ ପାରବାର୍, ଆରୁ ଆମେ ବଞ୍ଚବା ଲାଗି ବିଦେଶକେ ଅଲଗା ଷ୍ଟେଟକେ ଯାଇକରି ଆମେ କାମ ଧାମ କରି କରି ପରିବାରକେ ଆମେ ପୋଷବା ଲାଗି କରୁଛୁ। କିନ୍ତୁ ଆମର ପିଲା ଛୁଆକେ ଶିକ୍ଷା ନାଇଁ ମିଲି ପାରବାର୍ ଆମର ଜମିନ ଗଲା ଲାଗି। ସେ ଜମିନ ଥିଲା ସେନ ଆମେ କମି ଧମି କରି ଖାଇ କରି ଗାଁରେ ରହିପାରୁଥିଲୁ, ନା ଆମକେ ଚାକିରି ଦେଲେ ନା ଆମକେ ଜମିନର ବଦଲ ନା ଜମିନ ବି ନେଇଦି। ଆର୍ ସିଏ ଆଉ ନିଜେ କହିଲେ ଯେ ମୋକେ ଭୋଟ ଦିଅ, ଆର୍ ଭୋଟ ଦେବା, ଭୋଟ ଦିଅ, ଆର୍ ମୁଇଁ ସବକେ ଜିତଲା ପରେ ସବୁ ଜମିନ ବି ଦେବି, ଆଉ ଅଲଗା ଜାଗାରେ ଆର୍ ଇନ ଯେନ୍ ଫ୍ୟାକ୍ଟ୍ରି ବନବା, ଯେନ୍ଟା ବନବା, ସେନ କାମ ବି ଦେବି ବୋଇଲେ ସେ ଆମକେ ନେଇ ଦି। ସେ ବାମନ ବୁଦ୍ଧି ଲଗି କରି ଆମକେ ହରିଜନ ଆଦିବାସୀ ଲୋକ ଜମିନକେ ସେ ଦିବ୍ୟଶଙ୍କର ମିଶ୍ର MLA ହଡ଼ପ କରିଦେଲେ ଆଜ୍ଞା। ଆର୍ ଏବେ ଆମେ ବଞ୍ଚବା ଲାଗି, ଯିବା ଲାଗି ଆମକେ ବହୁତ କଷ୍ଟ ହଉଛେ। ପରିବାର ଧରି, ପିଲା ଛୁଆ ଧରି ଅଲଗା ରାଜ୍ୟକେ ଯାଇ ଆମେ କାମ କରୁଛୁ। ସେଥିର୍ ଲାଗି ଆମର ଆଦିବାସୀ ହରିଜନ ଲୋକର ପିଲା ଛୁଆ ବି ନାଇଁ ପଢି ପାରବାର ଆଜ୍ଞା।
ବିନୋଦ ବାବୁ, ଆପଣ କହୁଥିଲେ ଯେ ଯେଉଁ ଜାଗାରେ ଆପଣଙ୍କର ଜମି ଥିଲା ଏବଂ ସେଇ ଜାଗା ନେଇଗଲେ ଦିବ୍ୟଶଙ୍କର ମିଶ୍ର, ସେଠି ପାର୍କ ହେବା କଥା କହିଲେ। ଏବଂ ଅନ୍ୟ ଗୋଟେ ଦିଗ ହେଉଛି ଏହା ଯେ ମୋତେ ବିଧାୟକ ହିସାବରେ ବିଜୟୀ କରିଦିଅ, ତାପରେ ଆପଣଙ୍କୁ ଜମି ଦିଆହେବା କଥା କହିଲା। କିନ୍ତୁ ଏହାରି ଭିତରେ ଦେଢ଼ ବର୍ଷ ବିତିଗଲାଣି, ଆପଣମାନଙ୍କର କଥା କିଛି ଶୁଣିଲେ ନାହିଁ। ଏବଂ ଅନ୍ୟ କଥାଟି ହେଉଛି 6 ତାରିଖ ଯେଉଁ କଥା କୁହାଯାଉଛି ଯେ ଆପଣମାନେ ବା ଆପଣଙ୍କର ଯେଉଁ ଗୋଷ୍ଠୀ ଅଛନ୍ତି, ଆମ ଆପଣଙ୍କର ସାହି ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଜମିନ ଯାଇଛି, ସେମାନେ ଅଭିଯୋଗ କରିବା ପାଇଁ ଯାଇଥିଲେ। ଏକଥା ମଧ୍ୟ କୁହାଯାଉଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁମାନେ କର୍ମୀ ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି, ସେମାନେ ଗୋଟେ ଅପବ୍ୟବହାର କରିଥିଲେ, ଆଦିବାସୀ ଶବ୍ଦ କହିଥିଲେ, ଛି ଛାପର କରିଥିଲେ, ଏକଥା ମଧ୍ୟ କୁହାଯାଇଛି।
ଆଜ୍ଞା, ଆମେ ଯେତେବେଳେ 6 ତାରିଖରେ ସେ ଗୋଲାମୁଣ୍ଡା ବ୍ଲକ ଆସିଥିଲେ ମିଟିଂରେ, ଗୋଲାମୁଣ୍ଡା ବ୍ଲକରେ ସେ ଥିଲେ, ଆଉ ବିଡିଓ ଆଜ୍ଞା ବି ଥିଲେ, ଚେୟାରମ୍ୟାନ ଆଜ୍ଞା ବି ଥିଲେ। କିନ୍ତୁ ଆମେ ମେନ୍ ଉଦ୍ଦେଶ୍ୟ ହେଲା ଆମର ଆଦିବାସୀ ହରିଜନ ଲୋକ ଯେତେ ଲୋକର ଜମିନ ଯାଇଛେ, ଆମେ କ୍ୟାପ୍ଟେନ MLA Dibyashankar ମିଶ୍ରକେ ଭେଟବା ଲାଗି ଯାଇଥିଲୁ। କିନ୍ତୁ ସେ ଆମକେ ଗୋଟେ ଆଦିବାସୀ କାଷ୍ଟର ଛୋଟ ଜାତିର ଲୋକ ବୋଲିକରି, ମାନେ ମଦ ପିଆଇଛନ୍ ବୋଲିକରି ସେ ଆମକେ ନିଚ ହିସାବରେ ଦେଖିଲେ ଆଜ୍ଞା। ଆର୍ ଆମର କଥା ବିଲକୁଲ ନାଇଁ ଶୁନି। ସେ ତାର କର୍ମୀ ମାନେ, ବିଜେଡି ପାର୍ଟିର ଲୋକମାନେ, ସେମାନେ ଜାନିକରି ଆମକେ ଭିତର ପ୍ରବେଶ ନେଇ କରିଦି। ସେମାନେ ନିଜେ ମଦ ପିଇଥିଲେ ଆଜ୍ଞା। ଆଉ ଆମକେ ଆଦିବାସୀ ହରିଜନ ଲୋକ ମନ କାଣା ଗୋଟେ ମାନେ ସମାଜର ଗୋଟେ ସମାଜରେ ରହିବା କାଟାଗୋରୀର ଲୋକ ନେଇ ସେ, ଏମାନେ ମଦୁଆ ଲୋକ, ଏମାନେ ଆଦିବାସୀ ଲୋକ କାଣା ଜିନିଷନ୍, ଏମାନକେ ଭିତର ଏଲାଉ ନେଇ କର ବୋଲି କରି ନିଜେ ଦିବ୍ୟଶଙ୍କର ମିଶ୍ର କହିଲେ।
ଲଜ୍ଜାଜନକ ପ୍ରତିକ୍ରିୟା, ଲଜ୍ଜାଜନକ ବକ୍ତବ୍ୟ ରଖିଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଜଣେ ବିଧାୟକ, ପାଠୁଆ ସାଠୁଆ ବିଧାୟକ ହେଉଛନ୍ତି, ଆଦିବାସୀ ଲୋକଙ୍କୁ କହୁଛନ୍ତି ସେମାନେ ମଦ ପିଉଛନ୍ତି, ତାଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉ ନାହିଁ। ଇଏ କେଉଁ ଟାଇପ୍ର ପ୍ରତିକ୍ରିୟା, ଇଏ କେଉଁ ଟାଇପ୍ର ଯଦି ଆମେ କହିପାରିବା ଧମକ? ବିନୋଦ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଭୋଟ ମାଗୁଥିଲେ ଦିବ୍ୟଶଙ୍କର ମିଶ୍ର, ଆପଣମାନେ ମଦ ପିଉନଥିଲେ ସେତେବେଳେ, ଏବଂ ଭୋଟରେ ବିଜୟୀ ହୋଇ ସାରିଲା ପରେ ଆପଣଙ୍କ ବା ତା ଦୃଷ୍ଟିରେ ଦେଖାଗଲା, ତାଙ୍କ ଦୃଷ୍ଟିରେ ବିଧାୟକଙ୍କର ଦେଖାଗଲା ଯେ ବିନୋଦ ବାବୁ ଭଳିଆ ଅନେକ ବ୍ୟକ୍ତି ସେଠିକାର ଯେ ସେମାନେ ମଦ ପିଉଛନ୍ତି, ତାଙ୍କ କଥାକୁ ଶୁଣାଯାଇପାରିବ ନାହିଁ। ଏଭଳି ସ୍ୱାର୍ଥବାଦୀ ନେତାଙ୍କୁ କ'ଣ କୁହାଯିବ ପ୍ରକୃତରେ?
ସାର୍, ସିଏ ଯେତେବେଳେ MLA ରେ ଉଠିଲେ, ସବୁ ହରିଜନ ଆଦିବାସୀ ମାନଙ୍କର ଲଗେ ଆସିକରି ତମେ ଆକା ମକେ ଭୋଟ ଦିଅ, ମକେ ଜିତାଅ ବୋଲି କରି ସେ କହିଲେ। ଆମକେ ତାଙ୍କର ଯେନ୍ ରହୁଛନ୍ ଦେ କୋର୍ଟ କେ ବି ଡାକଲେ ଆଜ୍ଞା। ଆମେ ପୁରା ପରିବାର ଫ୍ୟାମିଲି ଯେତେ ଲୋକ ର ଜମିନ ଯାଇଛେ, ଆମେ ଲେଡିଜ ଆର୍ ଜେଣ୍ଟସ ମିଶିକରି ସବୁ ଲୋକ ଆମେ ଯାଇଥିଲୁ ଆଜ୍ଞା। ସେ ଟାଇମରେ ସେ ଆମକେ ଗୋଟେ ଆଶ୍ୱାସନ ଦେଲେ ଯେ ମୁଇଁ ଜିତଲା ପରେ ତମେ ଆଦିବାସୀ ହରିଜନ ଲୋକ ତମର ଯେତେ ଜମିନ ଦେଇଛେ, ଜାଗାର ବଦଲନେ ଜାଗା ବି ଦେବି, ଆର୍ ମୁଇଁ ସେନ କମ୍ପାନୀ ଫ୍ୟାକ୍ଟ୍ରି ଯେନ୍ଟା ବନବା ଚାକିରି ଦେବି ବୋଲି। ଆଜି ଆମେ ଗରିବ ଲୋକ ଆଜ୍ଞା। ମୋର ବାପା ଗୋଟେ ଅପାଇଜ ଲୋକ, ମୋର ମା ଏଜେଟ ଲୋକ, ସବୁ ପଚରୁଛନ୍ ଜମିନ କାହିଁ ଗଲା, କେନ୍ତା କରି ଆମେ ବସମୁ। ମୋକେ ଆଜ୍ଞା କହୁଛନ୍ ଯେ ମୋର ନାତି ପୁତିକେ କେନ୍ତା କରି ତୁଇ ପୋଷବୁ ଚାରିଟା ପାଞ୍ଚଟାକେ ବୋଲି ଆଜ୍ଞା ଆମକେ କହୁଛନ୍। ଆମର ବଚବାର କିଛି ଆଇଡିଆ ନେଇ ଆଜ୍ଞା। ଆମେ ଗାଁରେ ବଞ୍ଚି ନି ପାରବାର, କାମ ଧାମ କିଛି ନେଇ। ସେ ଜମିନରେ ଚାଷ କରି ଆଜ୍ଞା ଆମେ ବର୍ଷେକର ଧାନ ଚାଉଳ କରି କରି ଆମେ ଜିଉଥିଲୁ ଆଜ୍ଞା। ଆମକେ ସରକାରୀ ସୁବିଧା କିଛି ନେଇ ଆଜ୍ଞା। ଆଉ MLA ଟା ଆମର ସାଙ୍ଗେ ବହୁତ ବଡ ଧୋକା କରୁଛି ଆଜ୍ଞା। ଆଜି କାଲି, ଆଜି କାଲି, ଆର୍ ଆମେ ଭେଟି ଗଲେ ତମେ ଆଦିବାସୀ ଲୋକ ମଦ ପିଏଇଛ, ତମେ ହରିଜନ ଲୋକ, ତମର କଥା ମୁଇଁ ନେଇ ଶୁନେ ବୋଲି ନିଜେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହୁଛନ୍। ଆଉ ଆଜ୍ଞା ଆମର କଥା ନେଇ ଶୁଣବା। ଆଉ ଯଦି ଆମର କଥା ନେଇ ଶୁଣବା ଆଜ୍ଞା, ପୁରା ପରିବାର ଯେତେ ଲୋକର ଜମି ଯାଇଛେ ସବୁ ପରିବାର କରି ଆଜ୍ଞା ଆମେ ତାର ଘରେ ଧାରଣା ଦେମୁ, କାନୁନର ହିସାବରେ ଧାରଣା ଦେମୁ ଆଜ୍ଞା।
ନିଶ୍ଚିତ ଭାବରେ ଇଏ ସ୍ୱାଭାବିକ କଥା। ଯେତେବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର କିଛି ଜମି ଥିଲା ଏବଂ ତାଙ୍କୁ ଯେତେବେଳେ ନିଆଗଲା ଏବଂ ଅନେକ ପ୍ରତିଶ୍ରୁତି ତାଙ୍କୁ ଦିଆଗଲା, ଦିବ୍ୟଶଙ୍କର ମିଶ୍ର ଦେଲେ, ଏବେ ଯେତେବେଳେ ଯାଉଛନ୍ତି ଏବଂ ନିବେଦନ କରୁଛନ୍ତି ଆମ କଥା କ'ଣ ହେଲା, ଏବଂ ସେତେବେଳେ ଦିବ୍ୟଶଙ୍କର କହୁଛନ୍ତି ଯେ ଏମାନେ ମଦ ପିଇବା ଜାତିର, ଏମାନେ ମଦ ପିଉଛନ୍ତି, ଏଭଳି ଭାଷା ଗୋଟେ ବିଧାୟକଙ୍କ କ୍ଷେତ୍ରରେ ଶୋଭା ପାଉନାହିଁ। ଏବଂ ଅନ୍ୟ ଦିଗଟି ହେଉଛି ଏଇଆ, ଯେଉଁ ପରିବାରର ଭାଇ ବନ୍ଧୁମାନେ ଥିଲେ ଏବଂ ସେମାନଙ୍କର ଜମିରେ ଯାହା ଯାହା ଉପାର୍ଜନ ହେଉଥିଲା ସେତିକିରେ ସେମାନେ ବର୍ଷ ସାରା ପେଟ ପାଟଣା କରୁଥିଲେ ଏବଂ ନହେଲେ ସେମାନେ ବାହାର ରାଜ୍ୟକୁ ଯାଉଥିଲେ। କଳାହାଣ୍ଡିରେ ଦାଦନ ପ୍ରବଣ, ଏସବୁ ଜାଣିଛନ୍ତି ଦିବ୍ୟଶଙ୍କର ମିଶ୍ର କେମିତି, ଏବଂ ଜଣେ ମଉସା ଯେତେବେଳେ କହୁଛନ୍ତି, ଜଣେ ଭାଇ ଯେତେବେଳେ କହୁଛନ୍ତି, ଏ କଥା କହିଲା ବେଳକୁ ତାଙ୍କ ଆଖିରୁ ଲୁହ ଝରି ଆଉଛି ଏବଂ ତାଙ୍କର ଯେଉଁ ଭାବନାକୁ ଦିବ୍ୟଶଙ୍କର ମିଶ୍ର କେତେ ବୁଝୁଛନ୍ତି, କେତେ ଜାଣୁଛନ୍ତି ତ ଆମେ ଜାଣିନାହୁଁ। କିନ୍ତୁ ମୁଁ ବିନୋଦ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପାଖାପାଖି ଏମିତି କେତେ ପରିବାର ରହିଛନ୍ତି ଏବଂ କେତେ ଜମି ଯାଇଛି?
ମୋର ବାପା ମା, ମୋର ଦୁଇଟା ଭାଇ ମିଶିକରି ସେମାନେ 4 ଲୋକ, ଆରୁ ମୋର ଘରର ମୋର 3ଟା ଝିଅ ଆର୍ ମୋର ପୁଅ ଆରୁ ୱାଇଫ ହଜବେଣ୍ଡ ଆଜ୍ଞା। ଆମେ ଏନ୍ତା 12 ପରିବାର ଅଛୁ ଆଜ୍ଞା। ଆମର ଫ୍ୟାମିଲି ମେମ୍ବର 12 ଲୋକ ଅଛୁ। ଆର୍ ସାର୍, ଆମକେ ଯଦି କ୍ୟାପ୍ଟେନ ଯେନ୍ଟା କହିଥିଲେ ଦିବ୍ୟଶଙ୍କର ମିଶ୍ର MLA, ଆର୍ ସେ ଜାଗାର ବଦଲନେ ଜାଗା ନେଇ ଦେବେ କି ଆମକେ ଚାକିରି ବାକିରି ନେଇ ଦେଲେ ଆଜ୍ଞା, ଆମେ ପୁରା ପରିବାର ଆତ୍ମହତ୍ୟା କରମୁ ସାର୍। ଆମର ପାଖେ ଆର୍ କମି ଖାଇବାର କିଛି ଉପାୟ ନେଇ। ଆମର ବୟସ ହେଇଗଲା ଆଜ୍ଞା। ଆମେ ବାହାର ଷ୍ଟେଟ୍ କେ ଯାଇକରି କାମ କରୁଛୁ, ସେନ ଅଲଗା ନଜର ଲୋକ ଆମକେ ଦେଖୁଛନ୍ ଆଜ୍ଞା। ଆଉ ପରିବାର କେ ଏ ବାଟ ଆମେ ପାଠ ନେଇ ପଢି ପାରବାର। ଆଜି ଡେଟ୍ ପିଲା ଛୁଆ ନେଇ ପଢିଲେ କାଣା କରମୁ ଆଜ୍ଞା? ଖାଇବାକେ ଆମର ପାଖେ କିଛି ନାଇଁ ଆଜ୍ଞା। ମୁଇଁ ଗୋଡ଼ ଧରି କରି ବି ଜୁହାର କରି କରି କହିଲି କ୍ୟାପ୍ଟେନ ଆଜ୍ଞା ଯେ ଆପଣ ତ କହିଥିଲେ ଆଜ୍ଞା, ଆଉ ଆପଣ ଗୋଟେ ଆମର MLA, ଆମର କଥା ନେଇ ଶୁଣବେ, ଆମେ ଆପଣକେ ନେଇ କହିଲେ କାର ଲୋକେ କହିମୁ? ଆର୍ ଯଦି ଆଜ୍ଞା ଆମକେ ନ୍ୟାୟ ନେଇ ମିଲବା, ଜାଗା ନେଇ ମିଲବା ବୋଲେ ଆମେ ଆତ୍ମହତ୍ୟା କରମୁ ଆଜ୍ଞା। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଲାଗି ଆମେ ଆତ୍ମହତ୍ୟା କରମୁ ଆଜ୍ଞା। ସେ ଯେନ୍ଟା କହିଥିଲେ ବିଲକୁଲ ନେଇ କରବାର ଆଜ୍ଞା। ଆମର କଥା ନେଇ ଶୁଣବାର। ତାଙ୍କର କର୍ମୀ ମାନେ ଆମେ ଗଲେ ଆମକେ ହରିଜନ ଆଦିବାସୀ ତମେ କାଣା ଜିନିଷ, ଥାର୍ଡ କ୍ଲାସ କାଷ୍ଟର ଲୋକ ବୋଲି ଆମକେ ଘୃଣା କରି MLA Dibyashankar Mishra ସାଙ୍ଗେ କଥା ନେଇ କହିଦେବାର। ଆର୍ ଯଦି ଆମେ ସେ ପାଖେ ଯାଉଛୁ, MLA Dibyashankar Mishra ଆଜ୍ଞା ଆମର କଥା ବିଲକୁଲ ନେଇ ଶୁଣବାର ଆଜ୍ଞା।
ଦୀର୍ଘ ଦିନ ହେଲାଣି ଏ ଭାଇ ଭଉଣୀମାନେ ସେମାନଙ୍କର ଦାବି ନେଇ ଯାଉଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖକୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ କର୍ମୀମାନେ କହୁଛନ୍ତି ଯେ ତୁମେ ଆଦିବାସୀ ହରିଜନ, ଏ ଶବ୍ଦ ଏବେ ବି ସେମାନେ ପ୍ରୟୋଗ କରୁଛନ୍ତି। ଇଏ ଲଜ୍ଜାଜନକ କଥା। କେମିତି ତାଙ୍କ କର୍ମୀଙ୍କୁ, ତାଙ୍କ ସମର୍ଥକଙ୍କୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କ'ଣ ଜ୍ଞାନ ଦେଉଛନ୍ତି ଆମେ ତ ଜାଣିନାହୁଁ, କିନ୍ତୁ ଆଦିବାସୀ ହରିଜନ ଭଳି ଶବ୍ଦ ବ୍ୟବହାର କରୁଛନ୍ତି, ୟାଠୁ ବଡ଼ି ବଡ଼ ଲଜ୍ଜାଜନକ କଥା କିଛି ନାହିଁ। ଜଣେ ବିଧାୟକ ଏବଂ ଭୋଟ ମାଗିଲା ବେଳେ ଏ ଭାଇ ଭଉଣୀମାନଙ୍କୁ ହରିଜନ ଆଦିବାସୀ ଦେଖାଯାଉନାହାନ୍ତି, ତାଙ୍କ ପାଖରେ ବସୁଛନ୍ତି, ଫଟୋ ଉଠାଉଛନ୍ତି, ସୋସିଆଲ ମିଡ଼ିଆରେ ପକାଉଛନ୍ତି, କିନ୍ତୁ ବିଜୟ ଲାଭ ହେଇସାରିଲା ପରେ, ବିଜୟୀ ହେଇସାରିଲା ପରେ, ଜିତି ସାରିଲା ପରେ ଇଏ ଆଦିବାସୀ ଭାଇ ଭଉଣୀମାନଙ୍କର କଥା ଶୁଣୁନାହାନ୍ତି ଦିବ୍ୟଶଙ୍କର ମିଶ୍ର। ଗୋଲାମୁଣ୍ଡାରେ ଗୋଟେ ସମୀକ୍ଷା ବୈଠକ ଚାଲିଥିଲା ଏବଂ ସେଠି ଯେତେବେଳେ ଯାଇଥିଲେ ଏ ମଉସା ମାଉସୀମାନେ ସିଧାସଳଖ ତାଙ୍କ କର୍ମୀମାନେ ଏମାନଙ୍କୁ ବାହାର ରାସ୍ତା ଦେଖାଇ ଦେଇଥିଲେ। ଏପରିକି ଆଦିବାସୀ ଭଳି ଶବ୍ଦ ମଧ୍ୟ ପ୍ରୟୋଗ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ ଦିବ୍ୟଶଙ୍କର ମିଶ୍ର ଯେଉଁଥିପାଇଁ ଜମି ନେଇଛନ୍ତି, ଯେଉଁ ପାର୍କ କରିବା କଥା କୁହାଯାଉଛି, ଇଏ ପାର୍କରେ କେତେ ଲୋକ ଚାକିରି ମିଳିବ, କ'ଣ ହେବ, ୟାର ଭବିଷ୍ୟତ କ'ଣ, ତାହା ତ ସମୟ କହିବ। କିନ୍ତୁ ଦିବ୍ୟଶଙ୍କର ମିଶ୍ର ଏମାନଙ୍କର ଥଇଥାନ କରିବାର ପ୍ରଥମେ ଆବଶ୍ୟକତା ରହିଛି। ଏ ବୟସରେ ଜୁନାଗଡ଼ରୁ ଲୋକ ବିଧାୟକ, ଏ ବୟସରେ ଏ ଯେଉଁ ଲୋକମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ, ପେଟ ପାଟଣା ପାଇଁ, ଯେଉଁ ଜମିଟା ଥିଲା ସେତିକିରେ କମ୍ ସେ କମ୍ ସେମାନେ ବଞ୍ଚି ଯାଉଥିଲେ ଏବଂ ଏବେ ଛୋଟ ଛୋଟ ପିଲାଙ୍କୁ ନେଇ କୁଆଡ଼େ ଯିବେ ଏବଂ କାହିଁକି ଏଭଳି ଶବ୍ଦ ବ୍ୟବହାର କରୁଛନ୍ତି ବିଜୁ ଜନତା ଦଳର ବିଧାୟକ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ ଚିହ୍ନ। ଏବଂ ବିନୋଦ ବାବୁ, ଆପଣ କହୁଥିଲେ ଯେ ଯଦି ଆମ କଥା ଶୁଣା ନଯାଏ ବା ଦିବ୍ୟଶଙ୍କର ମିଶ୍ର ନ ଶୁଣନ୍ତି ତାହେଲେ ଆମେ ସପରିବାର ଆତ୍ମହତ୍ୟା କରିବୁ। ଏବଂ ବଡ଼ ଖବର କହୁଛି ଯେ ଆତ୍ମହତ୍ୟା ଗୋଟେ ସମାଧାନର ବାଟ ନୁହେଁ, ଆପଣ ସେ ପନ୍ଥା ଆପଣେଇବେ ନାହିଁ, କାହିଁକିନା ଆଗାମୀ ଅନେକ ଭବିଷ୍ୟତ ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କର ପିଲା ଛୁଆ ନାତି ନାତୁଣୀ ଅନେକ ରହିଛନ୍ତି ଯେ ଆପଣ ଯଦି ସେଭଳି ପଦକ୍ଷେପ ନେବେ ନିଶ୍ଚିତ ଭାବରେ ଆପଣଙ୍କର ପରିବାର ଏବଂ ଆଗାମୀ ଭବିଷ୍ୟତ ଅନ୍ଧକାରମୟକୁ ଠେଲି ହେଇଯିବ। ଏବଂ ଯଦି ଆମେ କହିପାରିବା, ଆପଣ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଆଉ ଗୋଟେ ସ୍ମାରକପତ୍ର ଲେଖିଛନ୍ତି, ଇଏ ପତ୍ରରେ କ'ଣ ଲେଖିଛନ୍ତି ବିନୋଦ ବାବୁ?
ସାର୍, ସେନ ଆମେ ଲେଖିଛୁ ଯେ ଆମ ଜମିନଟା ଯାଇଛେ ଆରୁ ଏଇ ବିଷୟ କହି କରି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଜେଡି ସରକାର ଟାଇମରେ ସେ ଜାଗାକେ ବାଉଣ୍ଡରୀ କଲେ, ଆରୁ ଆମେ ସେ ବିଷୟରେ ନେଇକରି କଲେକ୍ଟର ସାର୍କେ ଲେଖିଛୁ। ଆର୍ ଯଦି ସାର୍ ସେ କଲେକ୍ଟର ସାର୍କେ ଆମେ ତ ଲେଖିକରି ଦେଇଛୁ, ସେନ ବି ଆମର କଥା ଯଦି କିଏ ନେଇ ଶୁଣବା କି କୌଣସି ଆମକେ ଜମି ନେଇ ମିଲବା କି ଆମକେ ଚାକିରି ନେଇ ମିଲବା, ତାପରେ ଆମକେ ଯଦି ଆପଣଙ୍କର ଚ୍ୟାନେଲ ରୁ ବି ଆପଣଙ୍କର ଚ୍ୟାନେଲ ବାଲେକେ ବି ମୁଇଁ ସବକେ ନମସ୍କାର କରି କହୁଛେଁ, ଇ କଥା ଉପରେ ଆମକେ ନ୍ୟାୟ ମିଲୁ। ଆପଣ ଟିକେ ଆମର ଗରିବ ହରିଜନ ଆଦିବାସୀ ଲୋକର ଲାଗି ଟିକେ ଲଢ଼ନ୍, ଆପଣଙ୍କର ଚ୍ୟାନେଲର ଲୋକ। ଆର୍ ଯଦି ସାର୍ ଆମକେ ଆମର ଜମିନ କଲେକ୍ଟର ସାର୍କେ ଲେଖି କରି ଦେଇଛୁ, କଲେକ୍ଟର ସାର୍ ଯଦି ଇନ ଷ୍ଟେପ୍ ନେଇ ନେବେ, ଆମେ କଲେକ୍ଟର ସାର୍କେ ତ କିଛି ନେଇ କହିପାରୁ ସାର୍। ଆମେ ତ ହେତ୍କି ଏଡ଼େ ବଡ଼ ଲୋକ ନୁହେଁ ସାର୍।
ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି ବିନୋଦ ବାବୁ, ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ଜଣେ ଆଦିବାସୀ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ଭିତରେ ଫରକ କଥା କୁହାଯାଉଛି, ଏ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ କଥା ବୁଝୁଛନ୍ତି ଏବଂ ଆପଣଙ୍କ ବିଶ୍ୱାସ ଅଛି ନା ନାହିଁ ଏ ସରକାରଙ୍କ ଉପରେ, ଯେ ବିଶ୍ୱାସ କରୁଛନ୍ତି ଯେ ସରକାର ଆପଣଙ୍କୁ ନ୍ୟାୟ ଦେବେ, ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ଶୁଣିବେ ବୋଲି?
ସାର୍, ସିଏ କେବଳ ଆଦିବାସୀ ହରିଜନ ଲୋକର ମୁଖ୍ୟମନ୍ତ୍ରୀ ନେଇ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆର୍ ଆମକେ ପୁରା ଆମେ ଆମର ଯେତେ ଲୋକର ଜମିନ ଯାଇଛେ, ଆମର ଆଦିବାସୀ ହରିଜନ ଲୋକର ଆମର ବିଶ୍ୱାସ ଅଛେ ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମର କଥା ଶୁଣବେ ଆର୍ ଆମର ଜମିନ ଆମକେ ମିଲବା ବୋଲି ଆମକେ ବିଶ୍ୱାସ ଅଛେ।
ନିଶ୍ଚିତ
ଆର୍ ଏଇଟା ଯଦି ନେଇ ମିଲଲେ ଆଜ୍ଞା, ଆମର କଥା ଆମର ମୁଖ୍ୟମନ୍ତ୍ରୀ ସାର୍ ବି ଯଦି ନେଇ ଶୁଣବେ, ଆଉ ଏମଏଲଏ ତ ଦିବ୍ୟ ଶଙ୍କର ମିଶ୍ର, ସେ ତ ଆମର କଥା ଏକା ନେଇ ଶୁଣବାର, ଆମକେ ଆମର ସାଙ୍ଗେ କଥା ହେବା ଲାଗି ବି ରାଜି ନେଇ ସେ ଆଜ୍ଞା। ତମର ସାଙ୍ଗେ କାଣା କଥା ହେବି, ତମେ ମଦୁଆ ଲୋକ, ଏଇଟା ସେଟା ବୋଲି କହୁଛେ। ଯଦି ଆମକେ ନ୍ୟାୟ ଯଦି ମୋହନ ମାଝୀ ସାର୍ରୁ ବି, ଯଦି ବିଜେପି ସରକାରରେ ଅଛନ୍ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ସାର୍ରୁ ବି ଯଦି ନେଇ ମିଲବା ବେଲେ ଆମର ଲାଷ୍ଟ ଡିସିଜନ ଆଜ୍ଞା, ଆମର ଯେତେ ଲୋକର ଜମିନ ଦେଇଛେ ଆମେ ସବୁ ଆତ୍ମହତ୍ୟା କରମୁ ସାର୍। ଆମକେ ବଞ୍ଚବା ଲାଗି ତ କିଛି ନେଇ ନା ସାର୍। ଆଉ ବଞ୍ଚବାର ଗୋଟେ ଅପସନ ନେଇ ଥିବା, ଆମେ ଖାଇବାର ପିଇବାର ଅପସନ ନେଇ ଥିବା, ଆମର ପିଲା ଛୁଆ ଆଜି ଡେଟ୍ରେ ପାଠ ନେଇ ପଢି ପାରିବେ ଆଜ୍ଞା।
ବିନୋଦ ବାବୁ,
ଆମେ ବଞ୍ଚିକରି କାଁ କରମୁ ଆଜ୍ଞା?
ନିଶ୍ଚିତ ଭାବରେ ଇଏ କଥା ଜଣେ ଆଦିବାସୀ ବିସ୍ଥାପିତଙ୍କ କଥା। ଆଶା କରିବା ଦିବ୍ୟଶଙ୍କର ମିଶ୍ର ଶୁଣିବେ ଏ କଥା ଏବଂ ଏମାନଙ୍କୁ ନ୍ୟାୟ ଦେବେ ବୋଲି ଆଶା କରିବା। ଏବଂ ଅନ୍ୟ ଦିଗଟି ହେଉଛି, ଯେଉଁଥିପାଇଁ ଜମି ନେଇଗଲେ, ଯେଉଁଥିପାଇଁ ଜମି ଦେଲେ ଆପଣମାନେ, ଯେଉଁ କାର୍ଯ୍ୟ ହେବ ସେ କାର୍ଯ୍ୟ ବର୍ତ୍ତମାନ କେତେ ଦୂର ଗଲାଣି ବିନୋଦ ବାବୁ? ନା କିଛି ହେଇଛି ନା ନାହିଁ ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ସେ କାର୍ଯ୍ୟ ନେଇ ହେବାର। ମୋର ବାପା ମା ସବୁବେଳେ ମୋକେ କହୁଛନ୍ ଯେ ଆମର ଜମିନ ଏତେ ବର୍ଷରୁ ଆମେ କମି ଖୋଜୁଥିଲୁ, ତୁଇ ଏଇ ଏମଏଲଏ ବାମନ ଲୋକର କଥା ଧରଲୁ ରେ ବାବୁ, ଆର୍ ତୁଇ ଜାଗାକେ ଗଲୁ ଆରୁ ଦେଇଦେଲୁ, ଆର୍ ଏବେ ସେନ ନା ଫ୍ୟାକ୍ଟରୀ ବନୁଛେ ନା କିଛି ନେଇ।
ହଁ,
ଆମେ 4 4 3 3 ବରଷ ହେଇଗଲା, ଆମେ ଭୋକେ ଶୋଷେ ମରି ଯାଉଛୁ, ତୋର ଲାଗି ଆମେ ମରମୁ ବୋଲି ମୋର ବାପା ମା କହୁଛନ୍ ଆଜ୍ଞା। ମୁଁ ଗୋଟେ ଲୋକ କମାବା ଲୋକ ଘରର, ମୁଇଁ ଗୋଟେ ଲୋକ କେନ୍ତା କରି 10 ଲୋକ 11 ଲୋକକେ ପୋଷି ପାରିବି ଆଜ୍ଞା? ଆର୍ ସିଏ ଆମର କଥା ନେଇ ଶୁଣବାର, ନା ଚାକିରି ନା ଆମକେ କୌଣସି ସୁବିଧା ନେଇ ଆଜ୍ଞା। ଆମର ଜମିନ ଗଲା ପରେ ଆମେ କାଇଁ କରମୁ ଆଜ୍ଞା? ଆମେ ତ ଯେନ୍ତା ଆମେ ଅନାଥ ହେଇଗଲୁ ଆଜ୍ଞା। ଆମର ବାପା ମାକେ ମୁଇଁ ଜବାବ ନେଇ ଦେଇପାରବାର, ବୟସ୍କ ଲୋକ। ମୁଇଁ ଗୋଟେ ଲୋକ କମୁଛେ ଆଜ୍ଞା, 10 ଲୋକ 11 ଲୋକ ମୋର ଉପରେ ନିର୍ଭର ଅଛନ୍ ଆଜ୍ଞା। ମୁଇଁ କେନ୍ତା କରି ପୋଷବି ଆପଣ କୁହନ୍? ମୁଇଁ ଗୋଟେ ମସିନ୍ ଆଜ୍ଞା, ମୁଇଁ କାମ କରି କେତେ ବରଷ କମାବି? 200-300 ଟଙ୍କା ମୁଇଁ ପାଇଲେ ଘର ତେଲ ସାବୁନ ପରିବାର, ସ୍କୁଲ ଯିବା ଲାଗି ପିଲା ଛୁଆକେ ମୁଇଁ ନେଇ ପଠେଇ ପାରୁଛେ ଆଜ୍ଞା। ଆପଣ ମୋକେ ଗୋଟେ ନ୍ୟାୟ ଦିଅନ୍। ମୋହନ ମାଝୀ ତ କି କଥା ଯୋଉ ଆଜ୍ଞା, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ତ ଆମକୁ ଆମର କଥା ଗୋଟେ ଶୁଣଲ ଆଜ୍ଞା, ନହେଲେ ଆମେ ପରିବାର ନାଶ ହେଇଯିମୁ, ବିନାଶ ହେଇଯିମୁ, ଆତ୍ମହତ୍ୟା କରମୁ ଆଜ୍ଞା। ଆମେ କୌଣସି ବେମାରରେ ଦୁଃଖେ ସୁଖେ ନେଇ ମରୁ, ଆମେ ନିଜେ ସବୁ ସୁସାଇଡ କରିଦେମୁ ଆଜ୍ଞା। କାଣା ଅଛି ବଞ୍ଚବାର? ଆମର ବଞ୍ଚବାର ଉପାୟ କାଁଟା ଅଛି ଆପଣ କୁହନ୍?
ନିଶ୍ଚିତ ଭାବରେ ଅତି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗ। ଏବଂ ଯଦି ଦିବ୍ୟଶଙ୍କର ମିଶ୍ର ସେ ଅଞ୍ଚଳର ବିକାଶ କରିବା ପାଇଁ କିଛି ପାର୍କ କରୁଛନ୍ତି ବା କିଛି କମ୍ପାନୀ କାମ କରୁଥିବା କଥା କୁହାଯାଉଛି, ସେ ଯାହା ବି ହେଉଥାଉ ନା କାହିଁକି, ଏବଂ ଯଦି ଇଏ ଆଦିବାସୀ ବିସ୍ଥାପିତଙ୍କ ଜମିକୁ ନିଆଯାଇଛି ଏବଂ ତା ବଦଳରେ ନିଶ୍ଚିତ ଭାବରେ ଯେଉଁ ପ୍ରତିବଦଳ କଥା କୁହାଯାଉଛି, ସେତେବେଳେ ଇଏ ବ୍ୟବସ୍ଥା କରିବା କଥା। କିନ୍ତୁ ସରକାର ପରିବର୍ତ୍ତନ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ଟକରାଟକରି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଉଦ୍ଦେଶ୍ୟ ନେଇ ଜମି ଦିଆଯାଇଥିଲା ଏବଂ ସେଇ ଉଦ୍ଦେଶ୍ୟର କାମ ଏପର୍ଯ୍ୟନ୍ତ କେତେ ହେଇଛି ତାହା ସେ ଅଞ୍ଚଳବାସୀ ଜାଣିଥିବେ। ଏବଂ ଅନ୍ୟ ଦିଗଟି ହେଉଛି ଏଇଆ ଯେ ଯେଉଁ ଅଧିବାସୀମାନେ ବା ଯେଉଁ ଆଦିବାସୀମାନେ ନ୍ୟାୟ ମାଗୁଛନ୍ତି ଏବଂ ବିଧାୟକଙ୍କୁ ଶୁଣୁନାହାନ୍ତି ଏବଂ ଏ ସମୟରେ କହୁଛନ୍ତି ଯେ ତମେ ମଦ ପିଉଛ, ତମେ ନିଶାରେ ଚୁର ହେଉଛ, ଏଭଳି କଥା କହିବା ନିଶ୍ଚିତ ଭାବରେ ନିନ୍ଦାଜନକ ଏବଂ ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ଅନ୍ୟ ଦିଗଟି ହେଉଛି ଏଇଆ ଯେ ନ୍ୟାୟ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏମାନେ ଦାୟିପତ୍ର ପ୍ରଦାନ କରିଛନ୍ତି, ଏକାଧିକ ପରିବାର ରହିଛନ୍ତି। ଆଶା କରିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଏମାନଙ୍କର କଥା ଶୁଣିବେ, ଗୁହାରି ଶୁଣିବେ ଏବଂ ଜିଲ୍ଲାପାଳ ମହୋଦୟ କଳାହାଣ୍ଡିର ଏ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହିତ ନେବେ ଏବଂ ଯେଉଁ ଜମି କଥା କୁହାଯାଉଛି ତାଙ୍କୁ ଥଇଥାନ କରିବାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ବଡ଼ ଖବର ମଧ୍ୟ ପ୍ରତିଶ୍ରୁତି ଦେଉଛି ଏ ବାବଦରେ ବାରମ୍ବାର ଖବର ପ୍ରସାରଣ କରି ଚାଲିବ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ବିନୋଦ ବାବୁ ଆମେ ଭରପୁର ପ୍ରୟାସ କରିବା ପାଇଁ ଚାହୁଁଛୁ ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳ ବାବଦରେ ମଧ୍ୟ ଏନେଇ ଅବଗତ କରାଯିବ ଏବଂ ବାରମ୍ବାର ବାରମ୍ବାର ଏ ଖବରର ଅପଡେଟ୍ ଆପଣଙ୍କ ସାମନେ ନିଶ୍ଚିତ ଭାବେ ରଖିବୁ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଯେ ରାଜ୍ୟ ସରକାର ଏ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହିତ ନେବେ। ଏବଂ ବଡ଼ କଥା ହେଉଛି ଯେ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ର ବିଧାୟକ, ତାଙ୍କ କର୍ମୀମାନଙ୍କୁ ଟିକେ ଶିକ୍ଷା ଦେବାର ଆବଶ୍ୟକତା ରହିଛି, କାହିଁକିନା କ୍ୟାପ୍ଟେନ୍ କୁହାଯାଉଛି, ଅନେକ ପାଠଶାଠ ସେ ପଢ଼ିଛନ୍ତି, ଉଚ୍ଚ ଶିକ୍ଷିତ। ତାଙ୍କ କର୍ମୀମାନେ ଯେତେବେଳେ ଆଦିବାସୀ ବ୍ୟକ୍ତିବିଶେଷମାନଙ୍କୁ, ଆଦିବାସୀ ଲୋକଙ୍କୁ ହୀନ ଦୃଷ୍ଟିରେ ଦେଖିବେ, ତୁମେ ମଦ ପିଉଛ ବୋଲି ତାଙ୍କ ସହିତ କଥାବାର୍ତ୍ତା ହେବେ ନାହିଁ, ଏହାର ଅଭିଶାପ ନିଶ୍ଚିତ ଭାବରେ ଦିନେ ନା ଦିନେ ପଡ଼ିବ। ଏବଂ ଆବଶ୍ୟକ ଏକଥା କୁହାଯାଉଛି, ଯଦି ଅଭିଶାପ ପଡ଼ିବା ପୂର୍ବରୁ ଦିବ୍ୟଶଙ୍କର ମିଶ୍ର ଯେଉଁ ପରିବାରଙ୍କ କଥା କହୁଛନ୍ତି ଏବଂ ଯେଉଁ ପରିବାର ତାଙ୍କୁ ଦାବିପତ୍ର ଦେଉଛନ୍ତି ତାଙ୍କ କଥା ଶୁଣିବେ ବୋଲି ଆମେ ଆଶା କରିବା ଏବଂ ରାଜ୍ୟ ସରକାର ଏ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହିତ ନେବେ ବୋଲି ଏହା ହିଁ ଆମେ ଆଶା କରିବା। ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।